ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଖଇଡ଼ା ପଞ୍ଚାୟତ ଠାରେ ଯେ କେ ସୁଦର୍ଶନ ପକେଇଛନ୍ତି ଜିଲ୍ଲା ପରିଷଦର, ଆସନ୍ତୁ ସିଧାସଳଖ ତାଙ୍କ ଆଲୋଚନା କରିବା। ଆଜ୍ଞା, ଆପଣ ପରିଚୟଟା?
ନମସ୍କାର, ମୋ ନାଁ ଏଳା ସୁଦର୍ଶନ। ମୁଁ ପଞ୍ଚାୟତ ଦାରୁଭଦ୍ରା। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିକଟ ବିଜୁ ଜନତା ଦଳ ତରଫରୁ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର ବିଜୟରୁ ବିଶ୍ୱାସ କରିକିରି ଆମ ଅଞ୍ଚଳର ଯେଉଁ ତିନି ଲୋକ ଲିଡର ଅଛନ୍ତି, ସେମାନଙ୍କର ଅନୁରୋଧ କ୍ରମେ ମୋତେ ଏଇ 68 ନମ୍ବର ଜିଲ୍ଲାର ଜୋନ୍ର ଟିକଟ ଦେଇଛନ୍ତି।
ଆଜ୍ଞା, ଆପଣ ରାଜନୀତି ଆଇର କାରଣ କ'ଣ?
ମୁଁ ଦୀର୍ଘ ଦିନ ହେଲା 37 ବର୍ଷ ହେଲା ରାଜନୀତି କରୁଛି। ଆମ ପଞ୍ଚାୟତରେ ଆମେ 7 ଥର ଲିଡ୍ କରି ଆସିଛୁ। 2007, 2012 ମଧ୍ୟ ଆମେ ଅନକଣ୍ଟେଷ୍ଟ କରିଛୁ। ବର୍ତ୍ତମାନ ମଧ୍ୟ ଆମ କମିଟି ମେମ୍ବର ଅନକଣ୍ଟେଷ୍ଟ ଅଛି। ଲୋକମାନଙ୍କର ସେବା କରିବାର ଗୋଟେ ମାଧ୍ୟମ। ରାଜନୀତି ଆସିବାର ମୁଖ୍ୟ କାରଣ ହେଲା ଏହା।
ଆଜ୍ଞା, ଆପଣ ଭାବେ ଜିତିପାରିଲେ ଆପଣ ସବୁ ଗ୍ରାମବାସୀ କାମ କରିପାରିବେ ତ?
ନିଶ୍ଚୟ କରିବା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ମୁଦ୍ଦା, ମୁଖ୍ୟ କାରଣ ଆମ ଲୋକମାନଙ୍କ ପାଇଁ ସେତୁ ଭଳିଆ କାମ।
ମୋ ନାଁ ହେଉଛି ପ୍ରମୋଦ କୁମାର ମହାନ୍ତି, ନିମିଗାଁ।
ଆଜି କ'ଣ ପାଇଁ ବୁଲିବା ଆଇଥିଲେ ଯେ ଗ୍ରାମ ଗ୍ରାମ ବୁଲୁଛୁ ଯୋ?
ତ୍ରିସ୍ତରୀୟ ନିର୍ବାଚନ ପାଇଁ ନବୀନ ବାବୁଙ୍କର ବିକାଶ ଧାରାକୁ ବଜାୟ ରଖିବା ପାଇଁ ଆମ ଯେଉଁ ମୋ ସାଙ୍ଗ ଏଳା ସୁଦର୍ଶନ ଟିକଟ ମିଳିଛି। ଲୋକଙ୍କର ସେବା କରିବା ପାଇଁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଆମେ ଗ୍ରାମ ଦାଣ୍ଡରେ ଭୋଟ ଭିକ୍ଷା କରିବା ପାଇଁ ଆମେ ଆସିଛୁ। ବିକାଶ ଧାରା ଯେମିତି ବଜାୟ ରହିବ, ନବୀନ ବାବୁଙ୍କର ସମ୍ମାନ ରହିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।